ହାଏ ଫ୍ରେଣ୍ଡସ୍, ଆଜିର ସ୍ପେଶାଲ୍ ଅଛି ମଟନ୍ କରି। ତ ଫାଷ୍ଟ ମଟନ୍, ପିଆଜ, ଅଦା ରସୁଣ ପେଷ୍ଟ, ତାପରେ ଟମାଟୋ ଆଉ ଆଳୁକୁ ଫାଷ୍ଟ ଫ୍ରାଏ କରିବା। ତ ତା ଦେହରେ ଆଳୁ ଫ୍ରାଏ ହେବା ଭିତରେ ଏପଟେ ଶୁଖା ମସଲା, ମିଟ୍ ମସଲା, ଜିରା, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି। ତ ଏବେ ଆଳୁ ଫ୍ରାଏ ହେଇଯାଇଛି। ତ କିଛି ତେଲ ଗରମ ହେଲେ ତା କିଛି ଶୁଖା ମସଲା ପକାଇଲେ, ଡାଲଚିନି, ଜିରା, ଗୋଲମରିଚ। ତ ତାପରେ ପିଆଜ ପକାଇବା, ତ ତା ଦେହରେ ବାସ୍ନା ବଢ଼ିଆ ହେବ। ତ ପିଆଜ ହେଇସାରିଲା ପରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଡ଼ିଦେବା। ତା ଦେହରେ ଟିକେ ଲୁଣ ଆଡ଼୍ କରିବା। ମୁଁ ସେପଟେ ମଟନ୍ରେ ସୋରିଷ ତେଲ, ହଳଦୀ, ପିଆଜ ଗୋଳେଇକି ମ୍ୟାରିନେଟ୍ କରି ରଖିଛି। ତ ଏପଟେ ଦେଖୁଥିବେ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ତାପରେ ଆମେ ଟିକେ ଟମାଟର ପକାଇବା। ତ ଯେକୌଣସି ତରକାରୀ ହେଉ, ସେ ଟମାଟୋ ପକାଇଲେ ବହୁତ ଟେଷ୍ଟି ଲାଗେ। ତ ଟମାଟୋ ଟିକେ ଆଡ଼୍ କରିବା। ତ ଟମାଟୋ ପିଆଜ ଭଲସେ ମିକ୍ସ ହେଇପାରିଲା ସାରିଲା ପରେ ତାପରେ କେମିତି କ'ଣ କରିବା ଯେ କହିବି, ପ୍ରେସରରେ ମଟନ୍ କେମିତି ହୁଏ। ତ ଏବେ ଫାଇନାଲି ହେଇଗଲାଣି। ତ ଏବେ ଦେଖୁଥିବେ, ମୁଁ ହଳଦୀ ପାଉଡ଼ର ପକାଇ ଦେଇଛି। ତାପରେ ଅଦା ରସୁଣ ପେଷ୍ଟ ପକାଇଲି। ତ ଲଙ୍କାଗୁଣ୍ଡ ପଛରେ ପକାଇବି, କାରଣ ଝିଅ ପାଇଁ ଟିକେ କାଢ଼ିବି। ତ ଅଦା ରସୁଣ ପେଷ୍ଟକୁ ଭଲସେ କଷିକି ଦେବି। ଅଲଗା ମସଲା ମସଲି ପକାଇଦେବି, କିନ୍ତୁ ରାଗ ଲଙ୍କାଗୁଣ୍ଡଟା ପରେ ପକାଇବି। ମଟନଟା ଖୋଲିବା। ଦେଖିବ, ମଟନରୁ ପାଣି ବାହାରିଲେ ତ ବଢ଼ିଆ ଦେଖାଯାଉଛି। ଆଜି ପୁରା ସ୍ପାଇସି ମଟନ୍ କରି। ମଟନଟା ଯେତେ କଷିବେ ସେତେ ଟେଷ୍ଟ ଲାଗିବ। ତ ମଟନ୍ର ଗୋଟେ ମ୍ୟାଜିକ୍ ମସଲା ହେଉଛି ଗୋଟା ରସୁଣ। ତ ଏଇଟା ପକେଇଲେ ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ପାଣି ବାହାରିଛି। ଭଲସେ କଷି ହେଇଗଲେ ଆଳୁ ପକାଇବା। ତାପରେ ସିଟି ଦେବା 4ଟାରୁ 5ଟା, 4ଟାରୁ 5ଟା, 3ଟା ଦେଇଦେଲେ ହେଇଯିବ। ଏଇଠି ଦେଖିପାରୁଥିବେ, ମଟନଟା ପୁରା କଷି ହେଇଗଲେ। ଦେଖିପାରୁଥିବେ, ମଟନଟା ପୁରା କଷି ହେଇଗଲାଣି। ତା ଦେହରୁ ତେଲ ବି ବହୁତ ବାହାରିଲେ, ତ ୟମି ଦେଖାଯାଉଛି। ତା ଦେହରେ ଏବେ ଆମେ ଆଳୁ ଆଡ଼୍ କରିବା। ଗୋଟେ ମଟନକୁ ଆଳୁରେ ମୁଁ 2-3 ମିନିଟ୍ରୁ ଭଲସେ କଷିଦେବି। ତାପରେ ପାଣି ଆଡ଼୍ କରିଦେବା। ଏପଟେ ମିଷ୍ଟିର ମଟନ୍ କଷା ହେଇକି ବି ବସି ସିଝିଗଲେ, ଆଉ ଟିକେ ଝୋଳ ମରିଗଲେ ମିଷ୍ଟି ଖାଇବା ତାର। ମଟନଟା ବି ଭଲସେ କଷି ହେଇଗଲେ, ତ ତେଲ ବାହାରିଗଲେ। ଏବେ ଯଦି ପାଣି ଆଡ଼୍ କରିଦେବା। ବଢ଼ିଆ କଲର୍ ଦେଖ। ତାକୁ ଏବେ ସିଟି ଦେଇଦେବା, 3ଟା ସିଟି ଦେଇଦେବା। ତାପରେ ଆପଣ ଦେଖେଇବେ କେମିତି କ'ଣ ଦେଖା। ଏ ପିଲାଟା କେମିତି ଖାଉଛି, ଖାଇବାର ବ୍ୟସ୍ତ, କହୁନି କେମିତି ହେଇଯିବି ଖାଇ। କାନ୍ଦୁଛୁ କାହିଁକି? ଏଇଠି ଦେଖିପାରୁଥିବେ, ମୋ ମମି ଖାଇକି ଛାତ ଉପରେ, ଉପର ଛାତ ଉପରେ ପାଣି ଦେଉଛି। ତ ମଟନ୍ ଖାଇଛି ତ ଝଡ଼ିବ ନା ନାହିଁ କେମିତି, ତ ସେଥିପାଇଁ ଆସିଛି ପାଣି ଦେବାକୁ। ତ ପାଣି ବି ଖାଇବ, ତ ପାଣି ଦେଉଛି ମମି।